ଚାମୁଣ୍ଡା ପ୍ରତିଷ୍ଠତି ମୁଖେ ସଂସଦାୟ।
ଡାହାଣେ ଯା, ଏଇଠି ଏଇ ବ୍ରିଜ ଉପରେ।
ରାତ୍ରିରେ ବିଶେଷ ଆକର୍ଷଣ, ବିଶେଷ ଆକର୍ଷଣ, ବିଶେଷ ଆକର୍ଷଣ, ଭଜନ ସମାରୋହ।
ଆମକୁ କହିବା କଥା 7 ଟଙ୍କା ୟୁନିଟ୍, 7 ଟଙ୍କା ୟୁନିଟ୍।
ପରେ କରୋନା ଥିଲା, 2 ବର୍ଷ ପରେ ପୂଜା ବର୍ତ୍ତମାନ ଟିକେ ମାହୋଲ ଭିତରୁ ଅଛି, କେମିତି ଆପଣଙ୍କୁ ଲାଗୁଛି ଟିକେ କୁହନ୍ତୁ।
ମାନେ ପୂଜାଟା ମୁଁ ଭାବୁଛି ଲୋକେ ମାନେ କ'ଣ, ମୁଁ ତାଙ୍କର ଭାବନାଟା ଭାବି ପାରୁନାହିଁ। ଏତେ ଆନନ୍ଦିତ ଅଛନ୍ତି ଯେ କହିହେବନି, ମାନେ ନ୍ୟୁନ ବାଉଣ୍ଡ, ବର୍ଣ୍ଣନା କରିହେବନି।
ବର୍ଣ୍ଣନା କରିହେବନି।
ବର୍ଷା ହେଲା ପରେ ବି ମୁଁ ଦେଖୁଛି ସନ୍ଧ୍ୟା ପର୍ଯ୍ୟନ୍ତ ଡଲା ଚାଲିଛି। ଲୋକଙ୍କର ମାହୋଲ କେମିତି ଅଛି, 2 ବର୍ଷ ପରେ ଫେରୁଛନ୍ତି, ମାନେ ବହୁତ ଖୁସିରେ ଅଛନ୍ତି ସେମାନେ ଏବଂ ପୂଜା ମଣ୍ଡପ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ବହୁତ ଭଲ ଚାଲିଛି ତ?
ହଁ, ବହୁତ ଭଲ ଚାଲିଛି।
Thank you sir, thank
ଆଉ ଆମେ ବି କରୋନାକୁ ଜଗି ସଗିକିରି ସବୁ ସାନିଟାଇଜର କରିକି, ହାତ ଫାତ ଧୋଇକି ସାନିଟାଇଜର ସବୁ ଚାଲିଛି। କିଛି ଅସୁବିଧା ନାହିଁ। ଆମ ପାଖରେ ସାନିଟାଇଜର ସେଇଠି ଅଛି, ଠାକୁରଙ୍କ ପାଖରେ, ଆମେ ତାକୁ ୟୁଜ୍ କରୁଛୁ।
ସବୁ ସାନିଟାଇଜର ହେଇକି ହେଇଛି ତ?
ଏକଦମ ସେଇ ଅନୁସାରେ ଚାଲିଛି।
Thank you sir.
ହଁ, thank you.
ଦର୍ଶକ ତାର ବୁଝିକି ପଚାରି ବୁଝିବା ଯେ 2 ବର୍ଷ ହେଲା ପୂଜା ବନ୍ଦ ଥିଲା, ଏବେ କେମିତି ଲାଗୁଛି ଦର୍ଶକମାନଙ୍କୁ, ସେଇଟା ଆମେ ପଚାରି ଟିକେ ବୁଝିବା। ଜଷ୍ଟ ଗୋଟେ ମିନିଟ୍। କେମିତି ଲାଗୁଛି ପୂଜା କୁହନ୍ତୁ, 2 ବର୍ଷ ହେଲା ବନ୍ଦ ଥିଲା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଯୋଉ ଇଏ ଜନସମାଗମ ଭିତରେ ମାଙ୍କର ଯୋଉ ପୂଜା ଚାଲିଛି, ଆଉ ତାଙ୍କୁ ଦେଖିଲା ବେଳକୁ ଯୋଉ ଆନନ୍ଦର ମାନେ ସୀମା ରହୁନି। ମାଙ୍କର ଯୋଉ ତାଙ୍କର ବେଶ, ଆଉ ଆଜି ଯୋଉ 8 ଦିନ ହେଇଗଲା ମାଙ୍କର ନବରାତ୍ରି ପୂଜା ଚାଲିଛି ମାଙ୍କର, ଆଉ ସେଇ ଉପବାସରେ ଭକ୍ତମାନଙ୍କର ଯୋଉ ଜନସମାବେଶ, ବହୁତ ଆନନ୍ଦ ଲାଗୁଛି। ଖୁସି ଅଛି ଏମିତି ମା ସବୁ ବର୍ଷ ଏମିତି ଭଲରେ ଆସିଥାନ୍ତୁ ଆଉ ଆମେ ଭକ୍ତମାନେ ତାଙ୍କୁ ବହୁତ ଭଲ ଭାବରେ ଉପାସନା କରିଥାଉ, ଏତିକି।
କାଲି ଖାଇବେନି।